ଦର୍ଶକ ବନ୍ଧୁ, ବହୁବାର ଆପଣ ଶୁଣିଥିବେ କି ଏମିତି କିଛି ବିଜ୍ଞାପନ ଆସେ, ଯେମିତିକି ଫେସବୁକ୍ରେ ଆସେ, ବେଳେବେଳେ ୟୁଟ୍ୟୁବରେ ଆସେ। ଆପଣମାନେ ଜାଣିଥିବେ, ଗୋଟିଏ ଗୁଳି ଖାଆନ୍ତୁ, ସାତଟି ରୋଗର ସମସ୍ୟାର ମୁକ୍ତି ପାଇବେ। ଗୋଟିଏ ପତ୍ର ଚୋବେଇ ଖାଆନ୍ତୁ, 15ଟି ବେମାରରୁ ମୁକ୍ତି ପାଇବେ। ପ୍ରତିଦିନ ଏହା କରନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଏଭଳି ଗୋଟିଏ ଗୋଟିଏ ଘଟଣାକୁ ନେଇ, ଗୋଟିଏ ଗୋଟିଏ ସାମଗ୍ରୀକୁ ନେଇ ନିୟମିତ ପ୍ରଚାର କଥା ଆପଣ ସାମାଜିକ ଗଣମାଧ୍ୟମରେ ଦେଖିଥିବେ। ଅବିକଳ ଏବେ ଏହି ଉଦାହରଣକୁ ପାକିସ୍ତାନର ନେତା, ମନ୍ତ୍ରୀ, ପ୍ରତିନିଧି ଯଦି ଆମେ ସମସ୍ତଙ୍କ ଉପରେ ପ୍ରୟୋଗ କରିବା, ତାହେଲେ ଘଟଣା ଆପଣଙ୍କୁ ସମାନ ମିଳିବ। ପାକିସ୍ତାନର ଅର୍ଥନୀତି ଦୁର୍ବଳ, ଭାରତ ଦାୟୀ। ପାକିସ୍ତାନରେ ନିର୍ବାଚନ ଠିକ୍ ହେଇପାରୁନାହିଁ, ଭାରତ ଦାୟୀ। ପାକିସ୍ତାନରେ ଆତଙ୍କବାଦୀମାନେ ମରୁଛନ୍ତି, ଭାରତ ଦାୟୀ। ଲଗାତାର ଭାବରେ ଏଭଳି ଅନେକ ଗୁଡ଼ିଏ ଘଟଣା ପାଇଁ ଭାରତକୁ ଦୋଷୀ କରି ଏବଂ ଯେତେବେଳେ କୌଣସି ପ୍ରକାରର ଘଟଣାର ବା ସମସ୍ୟାର ସମାଧାନ ମିଳେ ନାହିଁ, ତାହେଲେ କାଶ୍ମୀର ହିଁ ଏକମାତ୍ର ଔଷଧ, ଯାହା ଆଜି ପର୍ଯ୍ୟନ୍ତ ପାକିସ୍ତାନର ପ୍ରତିନିଧି, ସେନା ବା ରାଜନୈତିକ ନେତାମାନଙ୍କୁ ବଞ୍ଚାଇ ରଖିଛି। ଏହା ଏକ ଅବ୍ୟର୍ଥ ଔଷଧ ପାକିସ୍ତାନ ଅଧିବାସୀମାନଙ୍କ ପାଇଁ। ଆପଣ ଚକିତ ହେବେ, ବହୁବାର ପାକିସ୍ତାନର ଖୋଦ୍ ପ୍ରଧାନମନ୍ତ୍ରୀ ସାଉଦି ଆରବ ହଉ, ଇରାନ ହଉ, ଟର୍କି ହଉ, ବହୁ ଦେଶ ଯେତେବେଳେ ଯାଆନ୍ତି, ନିଶ୍ଚିତ ମାତ୍ରାରେ ଚାହାନ୍ତି କି ଏମାନେ କାଶ୍ମୀର ପ୍ରସଙ୍ଗରେ କିଛି କିଛି କୁହନ୍ତି। କିନ୍ତୁ ସମ୍ଭବତଃ ଆଜିକା ଦିନରେ ପରିସ୍ଥିତି ଏମିତି ବଦଳିଗଲାଣି କି ଏବେ ଏହି ଦେଶମାନେ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିବା କଥା ଦୂରର କଥା, ଭାରତକୁ ମଧ୍ୟ ଏନେଇ ନିଜ ବୟାନବାଜିରେ ସାମିଲ କରୁନାହାନ୍ତି। ତାର କାରଣ ସମସ୍ତେ ବୁଝିଗଲେଣି କି କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏବେ ପାକିସ୍ତାନର ଖାସ କରି ଯେଉଁମାନେ ଜାତିସଂଘରେ ପ୍ରତିନିଧିତ୍ୱ କରୁଛନ୍ତି, ଏମାନେ ମଧ୍ୟ ସବୁ ପ୍ରକାରର ସମସ୍ୟା ବା ପ୍ରସଙ୍ଗ ଭିତରେ କାଶ୍ମୀରକୁ ଯୋଡ଼ିବା ଏକ ପ୍ରକାର ଅଭ୍ୟାସରେ ପରିଣତ କରିଦେଲେଣି। ଏହା ଏମାନଙ୍କର ମନ୍ଦ ବୁଦ୍ଧି ବା କମ୍ ବୁଦ୍ଧି ବା ଏହା ରୀତିମତ ଏକ ଯୋଜନା, ଏ ସମ୍ବନ୍ଧରେ ଆଲୋଚନା କରିବାକୁ ଗଲେ ଏହି ପ୍ରସଙ୍ଗ ଉପରେ ଆମକୁ ଦୃଷ୍ଟିପାତ କରିବାକୁ ପଡ଼ିବ। ପ୍ରସଙ୍ଗ ଏହା କି ନିକଟରେ ଆଫଗାନିସ୍ତାନ ଏବଂ ପାକିସ୍ତାନର ସୀମାରେ ଶିଶୁ ଏବଂ ଆର୍ମ କନଫ୍ଲିକ୍ଟ ବା ଚାଇଲ୍ଡ ଆଣ୍ଡ ଆର୍ମ କନଫ୍ଲିକ୍ଟ ଉପରେ ଏକ ବୈଠକ ଏବଂ ମୋଟାମୋଟି ଭାବରେ ଏକ ଡିବେଟ୍ର କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତ ପ୍ରକାରର ଘଟଣାକୁ ଯଦି ଦେଖାଯାଏ, ତାହେଲେ ମୋଟାମୋଟି ଏହି ବିତର୍କର ମୁଖ୍ୟ ପ୍ରସଙ୍ଗ ଥିଲା କି ଆଫଗାନିସ୍ତାନ ଏବଂ ପାକିସ୍ତାନର ସୀମାରେ ବହୁ ଶିଶୁ ଏବେ ଶୋଷଣ ହେଉଛନ୍ତି। ଅତି ଅଳ୍ପ ବୟସରୁ ଲଗାତାର ଭାବରେ ଶୋଷଣ ହେବା ଏବଂ ଏମାନଙ୍କ ପ୍ରତି କୌଣସି ପ୍ରକାରର ଦୃଷ୍ଟି ସରକାର ନ ଦେବା ଏବଂ ରୀତିମତ ପାକିସ୍ତାନ ସୀମାରେ ଏଭଳି ଘଟଣାକୁ ନେଇ ଜାତିସଂଘର ଯେଉଁ କେତେଜଣ ପ୍ରତିନିଧି ଏହି ଘଟଣାକୁ ହୃଦୟଙ୍ଗମ କରି ରିପୋର୍ଟ ଦେଲା ପରେ ଏକ ବିତର୍କ ବା ଏକ ବୈଠକର ଆଲୋଚନା କରାଯାଇଥିଲା। ଏଥିରେ ପାକିସ୍ତାନର ପ୍ରତିନିଧି ମୁନିର ଆକ୍ରମ ମଧ୍ୟ ଭାଗ ନେଇଥିଲେ ଏବଂ ଲଗାତାର ଭାବରେ ଏହି ପ୍ରସଙ୍ଗକୁ ଛାଡ଼ି କାଶ୍ମୀର ଏବଂ ଭାରତ ଉପରେ ଅନର୍ଗଳ ବକ୍ତବ୍ୟ ଦେବା ଆରମ୍ଭ କରିଦେଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଜାତିସଂଘର ଅନ୍ୟାନ୍ୟ ପ୍ରତିନିଧିମାନେ ତାଙ୍କୁ ବାରମ୍ବାର ରୋକିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେମାନେ କହିବାକୁ ଚାହୁଁଥିଲେ କି ପ୍ରକୃତରେ ଏହା ସେଇ ପ୍ରସଙ୍ଗ ନୁହଁ, ପ୍ରସଙ୍ଗ ହେଉଛି ଶିଶୁଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି, ଏହି ପ୍ରସଙ୍ଗ ଉପରେ ପାକିସ୍ତାନ କ'ଣ ଜବାବ ଦେବ? ଏଥିପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ଦୋଷୀ କରାଯାଇଥିଲେ ମଧ୍ୟ ଏଠାରେ ପାକିସ୍ତାନ ସମର୍ଥିତ ବା ପାକିସ୍ତାନ ଦ୍ୱାରା ନିଯୁକ୍ତ କରାଯାଇଥିବା ପ୍ରତିନିଧି ମୁନିର ଆକ୍ରମ ଲଗାତାର ଭାବରେ କାଶ୍ମୀରର ପ୍ରସଙ୍ଗକୁ ଉତ୍ଥାପନ କରିବା ଆରମ୍ଭ କରିଦେଇଥିଲେ ଏବଂ ବାରମ୍ବାର କାଶ୍ମୀର ସହ ପାକିସ୍ତାନର ସମ୍ପର୍କ କ'ଣ, ଭାରତ କେମିତି କାଶ୍ମୀରରେ କରୁଛି, କାଶ୍ମୀର ଭାରତର ଅଙ୍ଗ ନୁହଁ ଆଦି ଇତ୍ୟାଦି ଅନର୍ଗଳ ବୟାନବାଜି ଚଲାଇଥିଲେ। ଘଣ୍ଟାଟେ ଭାଷଣ ଦେଲା ପରେ ଭାରତର ନିଯୁକ୍ତ ପ୍ରତିନିଧି ଏନ୍ ରବୀନ୍ଦ୍ର କେବଳ 2 ମିନିଟ୍ ଅଭିଭାଷଣ ମାଧ୍ୟମରେ ଯେଉଁ ପ୍ରକାର ତିରସ୍କାର ପାକିସ୍ତାନକୁ କରିଥିଲେ, ଏହା ସମ୍ଭବତଃ ସବୁଠାରୁ ଏକ ବଡ଼ ଖବର। ରବୀନ୍ଦ୍ର କହିଥିଲେ କି ଏହା ଏକ ବେସଲେସ୍ ଆରୋପ, ଅର୍ଥାତ୍ ଯେଉଁ ଆରୋପ ପାକିସ୍ତାନ ଲଗାଉଛି ଏଥିରେ କୌଣସି ସତ୍ୟ ବା ତଥ୍ୟ ନାହିଁ, ବେକାର ଆରୋପ ପାକିସ୍ତାନ ଲଗାଉଛି ଏବଂ ଏ ସମ୍ବନ୍ଧରେ ସ୍ପଷ୍ଟୀକରଣ ଦେବାକୁ ଯାଇ ଯଦି କିଛି କୁହାଯିବ, ଏହା ଜାତିସଂଘର ସମୟ ନଷ୍ଟ କଲା ଭଳି ହେବ। ତେଣୁ ଏଠାରେ ଉପସ୍ଥିତ ଥିବା ଜାତିସଂଘର ସମସ୍ତ ପ୍ରତିନିଧି ମଧ୍ୟ ଜାଣିଛନ୍ତି କି ପାକିସ୍ତାନ ଦ୍ୱାରା ଯେଉଁ ଉତ୍ତର ରଖାଯାଉଛି ଏଥିରେ କୌଣସି ସତ୍ୟତା ନାହିଁ, କୌଣସି ମୂଲ୍ୟ ମଧ୍ୟ ନାହିଁ। ତେଣୁ ମୂଲ୍ୟହୀନ ମନ୍ତବ୍ୟ ଦେବା ଅର୍ଥାତ୍ ଜାତିସଂଘର ସମୟ ନଷ୍ଟ କରିବା ଏବଂ ଏହି ଯେଉଁ ଉତ୍ତର, ଏହା ପାକିସ୍ତାନକୁ ସମ୍ଭବତଃ ଅଧିକ ଝଟକା ଦେଇଥିବ। ମୂଳ ପ୍ରସଙ୍ଗକୁ ଫେରିବା। ଜାନୁଆରୀ 2023ରୁ ଡିସେମ୍ବର 2023 ଭିତରେ ପାକିସ୍ତାନ ସୀମା ଆଫଗାନିସ୍ତାନ ସୀମାରେ ପ୍ରାୟ 77ଟି ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଶିଶୁମାନଙ୍କୁ ଯୌନ ଅତ୍ୟାଚାର ସମ୍ବନ୍ଧ ଅନେକ ପ୍ରକାରର ଅତ୍ୟାଚାର କରାଯାଇଥିବା ରିପୋର୍ଟ ଦର୍ଜ ହୋଇଛି।
ଏବଂ ଅଧିକାଂଶ ରିପୋର୍ଟ ବ୍ଲାସଫେମିକୁ ନେଇ ହୋଇଛି। ବ୍ଲାସଫେମି କ'ଣ ନା, ଯେକୌଣସି ପରିପ୍ରେକ୍ଷୀରେ ଯେକୌଣସି ବ୍ୟକ୍ତି ବିଶେଷ ଇସଲାମକୁ ଅସମ୍ମାନିତ କରିବ ବା ଏଭଳି କିଛି କାର୍ଯ୍ୟ କରିବ ଯାହାଦ୍ୱାରା ଇସଲାମକୁ ଅପମାନିତ କରାଯିବା ଭଳି ମନେ ହେବ, ତାହେଲେ ଏହାକୁ ଶାସ୍ତି ଦେବା ପାଇଁ ରୀତିମତ ଭାବରେ ଏକ ନିୟମ ମଧ୍ୟ ରହିଛି, ଯାହାକୁ ଇସ୍କ ନିନ୍ଦା ବୋଲି କୁହାଯାଏ। ଏଥିରେ ସାମୂହିକ ଭାବରେ ଆକ୍ରମଣ କରାଯାଏ ପୀଡ଼ିତ ବ୍ୟକ୍ତିଙ୍କୁ ଏବଂ ମୋଟାମୋଟି ଥରେ ଦୋଷାରୋପ ହେଲା ପରେ ଅନେକ ଗୁଡ଼ିଏ ଏହାର ସଜା ପ୍ରାବଧାନ ରହିଛି ଏବଂ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ଏଭଳି କ୍ଷେତ୍ରରେ ଏଠାରେ ପ୍ରାୟ ପାଖାପାଖି 40 ଜଣ ଶିଶୁଙ୍କ କ୍ଷେତ୍ରରେ ଏଭଳି ଅତ୍ୟାଚାର ଏବଂ ଯୌନ ଧର୍ଷଣ ଭଳି ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ମୁଁ ଶିଶୁ କହିବା ଅର୍ଥ ଧରାଯାଉ 12 ବର୍ଷରୁ ତଳକୁ ଏମାନଙ୍କ ସଂଖ୍ୟା ପ୍ରାୟ 77 ଘଟଣାରେ ଜଣାପଡ଼ିଛି କି ଏମାନଙ୍କୁ ବ୍ଲାସଫେମିରେ ଅଧିକାଂଶ ସମୟରେ ଅତ୍ୟାଚାର କରାଯାଉଥିବା ବେଳେ ଆଉ ଅନ୍ୟାନ୍ୟ ଅପରାଧ ମଧ୍ୟ ଏହା ଭିତରେ ରହିଛି। 2016 କିମ୍ବା 17ରେ କାସୁରରେ ମୋଟାମୋଟି ଏହି ବ୍ଲାସଫେମି ମାମଲାରେ ଜଣେ ଛୋଟ ନାବାଳିକାକୁ ଗ୍ୟାଙ୍ଗରେପ୍ କରାଯାଇଥିଲା, କାରଣ ତାଙ୍କ ଭାଇ ଉପରେ ଏହି ବ୍ଲାସଫେମିର ଆରୋପ ଲାଗିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏମିତି ଘଟଣା କେଉଁମାନେ କରୁଛନ୍ତି, କେଉଁମାନେ ଏଥିପାଇଁ ଦାୟୀ ରହୁଛନ୍ତି, କୌଣସି ତଥ୍ୟ ନାହିଁ। ସରକାରଙ୍କୁ ପଚରାଗଲେ ସେ ଏ ବାବଦରେ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି। କେବଳ ଗୋଟିଏ ଘଟଣାରେ ଇସଲାମିକ୍ ଷ୍ଟେଟ୍ ଆଗକୁ ଆସି କହିଥିଲା କି ଏହି ଘଟଣା ଆମେ କରିଛୁ, ଯେହେତୁ ଏମାନେ ଇସଲାମ ଅପମାନ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କୌଣସି ପରିବାରର ପିତା, ମାତା, ଭାଇ ଯଦି ଏଭଳି ବ୍ଲାସଫେମି ଆରୋପର ଶିକାର ହୁଅନ୍ତି, ତାହେଲେ ଏହି ପରିବାରର ଛୋଟ ସଦସ୍ୟ 12 ବର୍ଷ ତଳକୁ କମ୍ ଶିଶୁମାନଙ୍କୁ ମଧ୍ୟ ବ୍ଲାସଫେମିର ଏହି ଯେଉଁ ଆରୋପ ଲଗାଯାଇ ତାଙ୍କୁ ହିଁ ଦଣ୍ଡ ଦିଆଯାଉଥିବା ଖବର ସାମ୍ନାକୁ ଆସିଛି। ଏଇଥିପାଇଁ ଜାତିସଂଘରେ ଚାଇଲ୍ଡ ଆଣ୍ଡ ଆର୍ମ କନଫ୍ଲିକ୍ଟ ନାମକ ଏକ ବୈଠକର ଆୟୋଜନ କରାଯାଇଥିଲା। ତେଣୁ ସମ୍ଭବତଃ ଏଥିରେ ପ୍ରକୃତ ଘଟଣାରେ ଉତ୍ତର କେମିତି ଦିଆଯିବ, ପାକିସ୍ତାନ ନିଯୁକ୍ତ ପ୍ରତିନିଧିମାନେ ଜାତିସଂଘରେ ଜାଣିନାହାନ୍ତି ବା ଜାଣି କଥାଟାକୁ ଲୁଚଉଛନ୍ତି ବା ଏହା ପଛରେ ଯେଉଁ ଚାଲ ରହିଛି ବୋଲି ଧରାଯିବ। ଏହାକୁ ଏମିତି ଧରାଯାଉ କି ବାରମ୍ବାର ଜାତିସଂଘରେ କାଶ୍ମୀରର ପ୍ରସଙ୍ଗକୁ ଉତ୍ଥାପନ କରିବା ଅର୍ଥ ଏମିତି କିଛି ହଉ କି ଜାତିସଂଘ ପରିଶେଷରେ ବା ଜାତିସଂଘର ସଂସଦରେ ପରିଶେଷରେ ଏକ କମିଶନ ଗଠାଉ। ଏହି କମିଶନ ଉଭୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରୁ ଏବଂ ଖାସ କରି ଯାହାକୁ ଜବରଦସ୍ତି ପାକ୍ ଅଧିକୃତ କାଶ୍ମୀରକୁ ପାକିସ୍ତାନ ମାଡ଼ି ବସିଛି, ଏହାକୁ ପାକିସ୍ତାନକୁ ଦେଇ ଦିଆଯିବା ପାଇଁ, ଯାହାକୁ ଭାରତ ଆଉ କେବେ ମଧ୍ୟ ଦାବି କରିପାରିବ ନାହିଁ ଏହା ଭାରତର ଅଂଶ ବୋଲି, ଏଭଳି କିଛି ନିୟମ ପ୍ରଣୟନ ହଉ। ତେଣୁ ଜାଣିଶୁଣି ଲଗାତାର କାଶ୍ମୀର ପ୍ରସଙ୍ଗକୁ ଉଚ୍ଚାରଣ କରିବା, ଯେକୌଣସି ମାମଲା ଆସିଲେ କାଶ୍ମୀରକୁ ଭିତରକୁ ଟାଣି ଆଣିବା, ସମ୍ଭବତଃ ଏହା ଏକ ଯୋଜନାବଦ୍ଧ ତରିକା ବା କ'ଣ ଉତ୍ତର ଦିଆଯିବ ତାହା ବଡ଼ ବଡ଼ ପ୍ରତିନିଧିମାନଙ୍କୁ ଜଣା ହିଁ ନାହିଁ। ନିକଟରେ ଆଉ ଏକ ଘଟଣା ମଧ୍ୟ ଜାଣିବାକୁ ମିଳିଥିଲା। ପାକିସ୍ତାନରେ ବୈଦେଶିକ ନିବେଶ କରିବା ପାଇଁ ଯେଉଁଭଳି ଭାବରେ ଏକ ବିଧିବଦ୍ଧ ବ୍ୟବସ୍ଥା ଦରକାର ବା ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ଦରକାର, ଏକ ଯୋଜନା ଦରକାର, ସେମାନଙ୍କୁ ବୁଝେଇ ହେବ ଯେ ପାକିସ୍ତାନରେ ଏହି ଉତ୍ପାଦ ବା ଏଇଭଳି ନିବେଶ କଲେ ଏଇଭଳି ଲାଭ ମିଳିବ, ଏହାର ଏକ ଯୋଜନା ହେଉଛି ଏହା। ଏହାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ଆଇଏଏସ୍ ଅଫିସରମାନଙ୍କୁ, ଭାରତରେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଆଇଏଏସ୍ ଅଫିସର କୁହାଯାଏ, ପାକିସ୍ତାନରେ ଧରାଯାଉ ପାକ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ବା ସେଇ ର୍ୟାଙ୍କର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏହାକୁ ଠିକ୍ ଭାବରେ କରିପାରିଲେ ନାହିଁ, କାରଣ ଏଭଳି ଯୋଜନା କରିବାରେ ସେମାନେ ମାହିର ନୁହନ୍ତି। ତେଣୁ ପାକିସ୍ତାନ ସରକାର ନିର୍ଦ୍ଦିଷ୍ଟ ଏକ ସଂଗଠନକୁ ଦାୟିତ୍ୱ ଦେଇଥିବା ବେଳେ ଏହି ସଂଗଠନ ବିଦେଶରୁ ଯୋଜନା କରିପାରୁଥିବା ବା ଯୋଜନାର ରୂପରେଖକୁ ଭଲ ଭାବରେ ପ୍ରସ୍ତୁତ କରି ନିବେଶକମାନଙ୍କୁ ଆକୃଷ୍ଟ କରିବା ଭଳି ଯାହାର ଦକ୍ଷତା ରହିଛି, ଏଭଳି ଏକ ସଂସ୍ଥାକୁ ଭଡ଼ାରେ ଆଣି କାର୍ଯ୍ୟରେ ଲଗାଇବା ପାଇଁ ଯୋଜନା କରିଥିବା ଖବର ସାମ୍ନାକୁ ଆସିଥିଲା। ତେଣୁ ପାକିସ୍ତାନର ବଡ଼ ବଡ଼ ସଂସ୍ଥାରେ, ଅନ୍ତରାଷ୍ଟ୍ରୀୟ ସଂସ୍ଥାରେ ଯେଉଁ ପ୍ରତିନିଧିମାନଙ୍କୁ ନିଯୁକ୍ତି କରୁଛି, ଏହି ପ୍ରତିନିଧିମାନେ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ ଅଭିଭାଷଣ ଦେବାର ତାଙ୍କର ଜ୍ଞାନ ନାହିଁ। ଯୋଜନାବଦ୍ଧ ତରିକାରେ ସେମାନେ ଆଉ କିଛି କରିବାକୁ ଚାହୁଁଛନ୍ତି, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସେ ଯାହା ହେଉ, ଜାତିସଂଘର ଏହି ବିତର୍କରେ କାଶ୍ମୀର ପ୍ରସଙ୍ଗରେ ପୁନର୍ବାର ଭାରତ ତରଫରୁ ପାକିସ୍ତାନକୁ ଜବରଦସ୍ତ କଡ଼ା ପ୍ରତିକ୍ରିୟା ମିଳିଛି ବା ଏକ ରକମ କୁହାଯାଉ ଅତ୍ୟନ୍ତ କଠୋର ଭାବରେ ଭାରତ ପାକିସ୍ତାନକୁ ସମାଲୋଚନା କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।